ବନ୍ୟା ସ୍ରୋତରେ ଶବକୁ ସଂସ୍କାର ପାଇଁ ନେଲେ ସମ୍ପର୍କୀୟ। ରାସ୍ତାରେ ପ୍ରବଳ ସ୍ରୋତରେ ଭୟଭୀତ ଅବସ୍ଥାରେ କାନ୍ଧରେ ନେଲେ ପରିବାର ପରିଜନ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ଗୋଟିଏ ମାସରେ ଚାରିଥର ବନ୍ୟା ପାଣି ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଗତ ଜୁନ୍ ମାସ 17 ତାରିଖଠାରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଲୋକେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଆଜି ସକାଳେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚୌଧୁରୀକିଦ ଗ୍ରାମର ମଧୁ ପ୍ରମାଣିକ ନାମକ ଜଣେ ବ୍ୟକ୍ତିଙ୍କ ପରଲୋକ ଘଟିଥିଲା। ବନ୍ୟା ପାଣି ଗାଁ ଚାରିପାଖରେ ଜମି ରହିଥିବା ଶ୍ମଶାନରେ ମଧ୍ୟ 2 ଫୁଟ ଉପରେ ପାଣି ଜମି ରହିଛି। ସଂସ୍କାର ପାଇଁ ଜାଗା ନ ମିଳିବାରୁ ପରିବାର ଲୋକେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ସଂସ୍କାର ପାଇଁ ନେଉଛନ୍ତି। ଗ୍ରାମରୁ ସ୍ୱର୍ଗରଥ ଗାଡ଼ି ପର୍ଯ୍ୟନ୍ତ ନେବା ରାସ୍ତାରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ 5 କିଲୋମିଟର ବନ୍ୟା ସ୍ରୋତରେ ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧେଇ ନେଉଥିବା ଦେଖିବାକୁ ମିଳିଛି।
ଏଟା ଗୋଟେ ଦୁଃଖଦାୟକ କଥା। ଆମର ଗୋଟେ ଭାଇକି ହରେଇ ବସିଲେ। ଆମର ସବୁ ଜଣେ ବହୁତ ଭଲ ଭାଇ ଥିଲେ, ଗାଁର ସେବିକର୍ମୀ ଥିଲେ। ଆମ ସରପଞ୍ଚ ମହୋଦୟ ସବୁବେଳେ ଏ ଲୋକଙ୍କୁ ସମ୍ମୁଖ ଏଠି ଗୋଳେ ଅଣ୍ଟେ ପାଣିରେ ଆସିଲେ ଆଜ୍ଞା। ହଁ, ତେଣୁ ସରକାର ଭୟଭୀତ ମାନେ ଜୀବନ ବିକଳରେ। ଆଉ ଏଇ ଯେ ମାନେ ଆମର ତାଙ୍କ ପାଇଁ ପ୍ରତିକାର ଯଦି କରାଯାଆନ୍ତା, ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମାନେ ଆମର ପୋଲ, ସେ ପୋଲଟେ ଯଦି କରି ଦିଆଯାଆନ୍ତା, ତାହେଲେ ଏତେ ଅସୁବିଧା ହେନ୍ତାନି। ଏଇ ଆପଣ ଦେଖିଲେ ଆଖିରେ ଗୋଟେ ଶବଟା ବି ସଂସ୍କାର ପାଇଁ ଆମର କିଛି ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଆମର, ସେ ଯେମିତି ଆମର ସ୍ଥାୟୀ ପ୍ରତିକାରଟେ କରିଦିଅନ୍ତୁ। ଏଠି ଆମର ଜଳ ଅଣ୍ଟେ ଗଳେ ମାନେ ବୁଡ଼ଣେ ପାଣି ଅଛି, କ'ଣ ମାନେ କେଉଁଠି ଟିକେ ହେଲେ ଶୁଖିଲା ମଧ୍ୟ ନାହିଁ। ତେଣୁ ସବୁଠି କ'ଣ କରିବ, ଆଉ କ'ଣ ଭସେଇ ଦେବ ନା? ତେଣୁ ବାଧ୍ୟ ହେଇକି ଆମେ ତାକୁ ବାହାରକୁ ନେଇକି ଗଲେ।
ଚାରିଥର ଏଇଟା ବନ ଆଇଲାନି, ପାଣି ତ ପୁରା ଫୁଲ୍ ମାସ ହେଇଗଲା, ପାଣି ପୁରା ଫୁଲ୍ ରହୁଛି। ଏ ଯିବା ଆସିବା ପାଇଁ ଅସୁବିଧା, ଯିବା ଆସିବା ପାଇଁ ଛୁଆମାନେ ବି ଯିବା ଆସିବାର ସ୍କୁଲ ଫୁଲ ସବୁ ବନ୍ଦ ଅଛି। ଯିବା ଆସିବା ପାଇଁ ସ୍କୁଲ ବି ବନ୍ଦ ଅଛି। ଏବେ ସବୁ ରାସ୍ତାରେ ପାଣି ପୁରା ଭରିକି ଅଛି। ବହୁତ ଅସୁବିଧାରେ ଅଛି ଆମେ। ପାଣି ଆମେ ବହୁତ ବହୁତ ବାଟ ପାଣି 2-5 କିଲୋମିଟର ପାଣି ପାରିକି ଆଇଲେ।
ହଁ, ପାଣି ନିକାଶ ଥିଲା, ଯାହାକି ପେଟ୍ରୋଲ ନିଷ୍କାସନ ହେଉଥିଲା। ଡାକ୍ତର ଏଇଠୁ ନେଉଥିଲେ, ପାଣିରେ ନୌକାରେ ଯିବା ଆସିବା କରୁଥିଲେ। କାଲି ରାତିରେ ଆମେ ପାଣି କାଢ଼ିଲୁ। ପାଣି କାଢ଼ିଲା ପରେ ମେଡ଼ିସିନ ପାଇଁ ନଥିଲା। ଡକ୍ଟର ଯାଇଥିଲେ ନୌକାରୁ, ପୁଣି ଆସିଲେ, ମେଡ଼ିସିନ ନେଇକି ଯାଇଥିଲେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଥିଲା। ତାପରେ ଟିକେ ପେଟ ହାଲକା ବଥା କଲା ଭଳି କହିଲେ। ତାପରେ ତ ଏମିତି ଅସୁବିଧା ତାଙ୍କର ହେଲା। ଆଉ ସକାଳେ ପର୍ଯ୍ୟନ୍ତ ଭଲ ଥିଲେ। ବହୁତ ଅସୁବିଧା ହେଲା। ଆମେ ପାଣିରେ ପଶିକି ଆସିଲେ। 5 କିଲୋମିଟର ପାଖାପାଖି ଆମ ଘର ପାଖକୁ ନୌକା ଡକା ହେଇଥିଲା। ଅଣ୍ଟେ ଅଣ୍ଟେ ପାଣିରେ ଆସିଲେ। ଖାଲ ପଥର, ରାସ୍ତା ଖରାପ, ପଥର ବାହାରି ପଡ଼ିଛି, ମେଟାଲ ବାହାରିଛି, ସୁଅ ପ୍ରବଳ। ବହୁତ ଭୟ ଲାଗୁଥିଲା କାଳେ କିଛି ଅସୁବିଧା ଘଟିବ। ତେଣୁ ଆମେ ବହୁତ ସମସ୍ତେ ମିଶିକି ସମ୍ଭାଳିକି ଆସିଲୁ, ସମସ୍ତଙ୍କୁ ହେଲ୍ପ ନେଇକି ଆସିଲୁ।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।